ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ବି ରାକ୍ଷୀ ପୂର୍ଣ୍ଣିମା ଥିଲା, କାହିଁକିନା କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ କିଛି ବି ଭିଡ଼ିଓ ମାନେ ଏମିତି ଫେସ୍ ଟୁ ଫେସ୍ କିଛି କହିପାରିଲିନି, କାହିଁକିନା ଟିକେ ବିଜି ରହିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ କାଲି ତ ଦେଖେଇଥିଲି ଆପଣମାନଙ୍କୁ କ'ଣ ରୋଷେଇ କରିଥିଲି, କ'ଣ ନାହିଁ, ଆଉ ପୁଅର ଭିଡ଼ିଓ ଦେଖେଇଥିଲି, ମାନେ ଝିଅ କାହାକୁ କାହାକୁ ରାକ୍ଷୀ ବାନ୍ଧିଥିଲା ଆମର ଏଠି। କାହିଁକିନା ଆସାମରେ ରାକ୍ଷୀ ପୂର୍ଣ୍ଣିମା ଆସାମ ଲୋକ କେହି ବାନ୍ଧନ୍ତିନି, ଏଠି ବିହାରୀ ଲୋକ ଅଛନ୍ତି, ସେଥିପାଇଁ ବିହାରୀ ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ବାନ୍ଧନ୍ତି। କିଛିଟା ଲୋକ ଆସାମ ଲୋକ ଏବେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଯେହେତୁ ଆମ ଯେଉଁଠି ରହୁଛୁ ସେଠି ରହୁଛନ୍ତି ପିଲା, ତାଙ୍କମାନଙ୍କୁ ମୋ ଝିଅ ରାକ୍ଷୀ ବାନ୍ଧି ଦେଇଥିଲା। ଆଉ ତା ଭାଇକି ବି, ଛୋଟ ଭାଇ ଯିଏ, ତାକୁ ବି ରାକ୍ଷୀ ବାନ୍ଧିଥିଲା। କିନ୍ତୁ ସେ ତ ରାକ୍ଷୀ ବାନ୍ଧିଲାନି। ଯେତେ ଚେଷ୍ଟା କଲା ତାକୁ ରାକ୍ଷୀ ବାନ୍ଧିବା ପାଇଁ, ସେ ରାକ୍ଷୀ ବାନ୍ଧିଲାନି। କ'ଣ ପାଇଁ କେଜାଣି, ତାକୁ ଭଲ ଲାଗିଲାନି କି କ'ଣ, ରାକ୍ଷୀ ବାନ୍ଧିଲାନି। ଆଜି କିନ୍ତୁ ସକାଳୁ ଟିକେ ନାକୁ ରାକ୍ଷୀ ବାନ୍ଧିଲା, ପୁଣି ସେଠୁ କାଟିଦେଲା ରାକ୍ଷୀ, କିନ୍ତୁ ମିଠାଟାକୁ ଖାଇଦେଲା, ରାକ୍ଷୀ ବାନ୍ଧିଲାନି। ଏମିତି ମାନେ ସମସ୍ତେ, ଯେହେତୁ ଆମର ଏଠି ତାଙ୍କ ଲୋକ କେହି ରାକ୍ଷୀ ବାନ୍ଧୁନାହାନ୍ତି, ସମସ୍ତେ ଦେଖିକିନା ହସିଲେ, କାହିଁକିନା ପୁଅ ରାକ୍ଷୀ ବାନ୍ଧିଲାନି ଯେହେତୁ। ମାନେ ଏମିତି ଚାଲିଲା ତାଙ୍କର ରାକ୍ଷୀ, ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା। ସମସ୍ତେ ହସିଲେ ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ଦେଖିକି। ଏମାନଙ୍କ ପାଇଁ ଯେହେତୁ ସେଠି ମୁଁ ରାକ୍ଷୀ ପଠେଇ ଦେଇଥିଲି ଗାଁକୁ, ଆଉ ଭାବିଥିଲି ଭାଇମାନଙ୍କୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ, କିନ୍ତୁ କେହି ୟୁଟ୍ୟୁବକୁ ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ଦାଦା ଝିଅମାନେ, ସେମାନେ ରାଜି ହେଲେନି ଆସିବା ପାଇଁ। ଆଉ ସେଥିପାଇଁ ମୁଁ ଭାଇମାନଙ୍କୁ ୟୁଟ୍ୟୁବରେ ଆଣିପାରିଲିନି, ମୋ ଭିଡ଼ିଓରେ ଜଏନ୍ କରିପାରିଲିନି। ଯେବେ ଘରକୁ ଯିବି, ସେମାନଙ୍କୁ ଚେଷ୍ଟା କରିବି ଜଏନ୍ କରିବା ପାଇଁ। ଆଉ ଏମିତି କେଉଁ ବର୍ଷ ତ ମୁଁ ଭାଇମାନଙ୍କ ରାକ୍ଷୀ ବାନ୍ଧି ପାରେନି, କାହିଁକିନା ଛୋଟବେଳୁ ମାମୁଁ ଘରେ ରହିଲି ଯେ ତାଙ୍କ ଘରେ ରହି ପାଠ ପଢ଼ୁଥିଲି। 10th ପରେ ଆସିଲି ଆମ ନିଜ ଗାଁକୁ। ସେଠୁ ବର୍ଷେ 2 ବର୍ଷ କାଳ ଏମିତି ଭାଇମାନଙ୍କଠି ରାକ୍ଷୀ ବାନ୍ଧିଥିବି କି ନ ବାନ୍ଧିଥିବି। ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ତ କେବେ ବି ଭାଇମାନଙ୍କ ପାଖକୁ ଯାଇପାରିନି ରାକ୍ଷୀ ବାନ୍ଧିବା ପାଇଁ। ଏମିତି ସବୁ ବର୍ଷ ରାକ୍ଷୀ ପଠେଇ ଦିଏ। ମାନେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଟିକେ ମନକୁ କଷ୍ଟ ଲାଗେ, କାହିଁକିନା ନିଜ ଭାଇମାନଙ୍କୁ ଯେତେ କଷ୍ଟ ରାକ୍ଷୀ ବାନ୍ଧି ପାରିବ, ଯେତେ ଖୁସି ଲାଗିଥାଏ ନା। ଆଉ କାଲି ମାନେ ପୁଅ ଝିଅଙ୍କ ରାକ୍ଷୀ ବନ୍ଧା ଦେଖି ମୋତେ ବହୁତ ମନେ ପଡ଼ିଲା ଯେ ଛୋଟବେଳେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିଲି, କାହିଁକିନା ଏବେ ବି ରାକ୍ଷୀ ବାନ୍ଧୁ। ସାନ ଭଉଣୀ ବି ଆସିପାରିଲାନି ତାକୁ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ। ଆଉ ଆମେ ଏମିତି ରାକ୍ଷୀ ପଠେଇ ଦେଇଥିଲି ମୁଁ ଭାଇମାନଙ୍କୁ, ଦାଦା ଝିଅମାନଙ୍କୁ ସବୁ ରାକ୍ଷୀ ବାନ୍ଧିଦେଲେ। ଆଉ କାଲି ମାର୍କେଟରୁ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମିତି କାଲି ଜଲ୍ଦା ଜଲ୍ଦିରେ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆଉ କ'ଣ କ'ଣ ଆଣିଲି ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ଆଣିଥିଲି ମାର୍କେଟରୁ କାଲି। କହିଥିଲି ଆପଣମାନଙ୍କୁ ମାର୍କେଟରୁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖେଇବି ମାର୍କେଟରୁ ମୁଁ କ'ଣ ଆଣିଥିଲି। ଆଉ କଲେକ୍ସନ୍ ଭଲ ଲାଗୁନି। ଡରି ଡରି ଝିଅ ପାଇଁ ଚୁଡ଼ିଟା ଆଣିଥିଲି, କାହିଁକିନା ଚୁଡ଼ିଟା କାଳେ ଝିଅକୁ ହେବ ନ ହେବ। ଆଉ ଏଇ ସେଟ୍ଟା ଏଇଠି ନେଉଛନ୍ତି 50 ଟଙ୍କା ଏଇ ସେଟ୍ଟା। ଆଉ ଝିଅର ଏଇଟା କଲର୍ ଦେଖନ୍ତୁ, ଆଣିଥିଲି ଏଇ କଲର୍ଟା, ଆଉ ପସନ୍ଦ ବି ହେଲା ଝିଅକୁ, ପିନ୍ଧିଥିଲା ବି ଭଲ ଲାଗିଲା, ତା ସାଇଜ୍ରେ ବି ହେଇଗଲା। ତ ସ୍କୁଲ ଗଲେ ତ କେବେ ପିନ୍ଧିପାରେନି, କାହିଁକିନା ପ୍ରାୟ ଟାଇମ୍ ତା ପାଇଁ ଚୁଡ଼ି ଆଣା ହୁଏନି, କାହିଁକିନା ସ୍କୁଲ ତାଙ୍କର ଏଠି ପିନ୍ଧିଲା ମାତ୍ରେ ନା ସ୍କୁଲରେ ସବୁବେଳେ ବନ୍ଦ କରିଦିଅନ୍ତି ଯେ ବ୍ଲାକ୍ କଲର୍ ଜିନିଷ ଚୁଡ଼ି ତ ଆଲାଉ ନାହିଁ ଏଠି, ପିନ୍ଧିବାକୁ ଦିଅନ୍ତିନି। ଆଉ ଯାହା ବାନ୍ଧିବ, ଯାହାର ଚୁଟି ଥିବ ନା, ଖାଲି ବ୍ଲାକ୍ କଲର୍ ବ୍ୟାଣ୍ଡ ବାନ୍ଧିକି ଆସିପାରିବେ, ଏମିତି ରୁଲ୍ ରେଗୁଲେସନ୍। ସେଥିପାଇଁ ତା ପାଇଁ କିଛି ବି ଚୁଡ଼ି କିଣା, କାହିଁକିନା ସ୍କୁଲ ଯେତେବେଳେ ଯାଏ, ଏବେ ଟିକେ ଘରେ ଯେହେତୁ ରହୁଛି, କିଛିଟା ଚୁଡ଼ି ତା ପାଇଁ ଆଣିବାକୁ ପଡ଼ୁଛି। ଆଉ ଏଇଟା କାଲି ତା ପାଇଁ ଆଣିଥିଲି। ଏଇଟା ପ୍ରାଇସ୍ ଥିଲା କିଣିବା ରେଟ୍, ମାନେ ମୁଁ ଆଣିଥିଲି ଏଠୁ 30 ଟଙ୍କା ଦେଇ ଏଇଟା ଆଣିଥିଲି। ଆଉ ଏଇ ସେଟ୍ ଚୁଡ଼ିଟା ତାର ନେଇଥିଲା 50 ଟଙ୍କା। ଆଉ କହିଦେଉଛି ଆଉ କ'ଣ କ'ଣ ଆଣିଥିଲି। ଆଉ ଦେଖିପାରୁଛନ୍ତି ନା, ମୁଁ ପିନ୍ଧିଛି ଯେଉଁ ଏଇଟା ପିନ୍ଧିଛି ନା, ଏଇଟା ଦେଖେଇ ଦେଉଛି ଖୋଲିକି ଆପଣଙ୍କୁ। ଏଇ ମାଳିଟା ମୁଁ ପିନ୍ଧିଛି ନା, ଏଇ ମାଳିଟା ଆଣିଥିଲି କାଲି। ଆଉ ଇଏ ଗୋଟାକ ନେଇଥିଲା 40 ଟଙ୍କା, ଏମିତି 60 ଟଙ୍କା କହିଥିଲି, ମୁଁ 40 ଟଙ୍କା ଲେଖା ତାକୁ ଦେଇକି ଆଣିଥିଲି। ଆଉ ତା ଟାଇପ୍ର ଆଉ ଗୋଟେ ମାଳି ଆଣିଥିଲି ଏଇଟା। ଏଇଟା କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା। ଦେଖନ୍ତୁ ଏଇଟା, କାହିଁକିନା ଏଠି ମାଳି ଏମିତିଆ ଟାଇପ୍ର ମାଳି ବି ମିଳେନି ଏଠି, ଆଉ କାଁ ଭାଁ ଯେଉଁଠି ଖୋଜିବେ ପାଇବେ। ଆଉ ପ୍ରାୟ ଟାଇମ୍ ତ ଏମିତିଆ ଟାଇପ୍ର ମାଳି ମିଳିଯାଏ ଏଠି ଏଇଟା। ଆଉ ମୋତେ କିନ୍ତୁ ଏଇଟା ସବୁଠୁ ଭଲ ଲାଗିଥିଲା। ଏଇଟା ମୁଁ ଆପଣମାନଙ୍କୁ ଆଜି ପିନ୍ଧିକି ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ହେଉଛି ବେକରେ ପୁରା ରୁଦ୍ରାକ୍ଷ ଟାଇପ୍ର ଏଇଟା ଅଛି ଏଇଟା। ଆଉ ଆଣିଥିଲି ମୋ ପାଇଁ କଲର୍ ଲିପଷ୍ଟିକ୍, କାହିଁକିନା ଏମିତିଆ ଲିପଷ୍ଟିକ୍ ମୋ ପାଖରେ ବେଶୀ ନଥିଲା, ସେଥିପାଇଁ ମୁଁ ଏମିତିଆ କଲର୍ ଲିପଷ୍ଟିକ୍ ଆଣିଲି। ଲିକ୍ୱିଡ଼ଟା ଲଗେଇଲେ ନା ଓଠଟା କେମିତି ଶୁଖିଲା ଶୁଖିଲା ଡ୍ରାଏ ଟାଇପ୍ର ଲାଗୁଛି, ସେଥିପାଇଁ ଭଲ ଲାଗିଲାନି। ଆଉ ଏଇଟା ଗୋଟେ କଲର୍ ଆଣିଥିଲି, ଦେଖନ୍ତୁ ଏଇଟା ଗୋଟେ କଲର୍, ଏମିତିକିନା ଲିପଷ୍ଟିକ୍ କିଛିଟା ଆଣିଥିଲି। ଆଉ ଏଇଟା ଗୋଟେ କଫି କଲର୍ ଆଣିଥିଲି। ମୁଁ କେବେ ଏମିତିଆ ପିନ୍ଧେନି, ସେ ମୋତେ କହିଲେ କି ଏଇଟା ନିଅ ଆଉ ଭଲ ଲାଗିବ, ଆଣିଛି ସେଥିପାଇଁ। ଏଇ କ୍ୟାପ୍ଟା ମୋତେ ବହୁତ ଭଲ ଲାଗୁଛି, ଦେଖନ୍ତୁ କ୍ୟାପ୍ଟା, ଲିପଷ୍ଟିକ୍ର କ୍ୟାପ୍ଟା। ଆଉ ଏଇଟା ଗୋଟେ ଲିକ୍ୱିଡ଼ର ମୁଁ ରେଡ଼୍ କଲର୍ ଆଣିଥିଲି, ରେଡ଼୍ କଲର୍।
ଏଇ ଚାରିଟା ଲିଷ୍ଟ, ଏଇ ତିନିଟା ଅଲରେଡ଼ି ମୁଁ ଲିଷ୍ଟ ବି ଆଣିଥିଲି। ଆଉ ଦେଖେଇଥିଲି, ପୁଅ ପାଇଁ ଗୋଟେ ବଲ୍ ବି ଆଣିଥିଲି। ଆଉ ମୋର ଚୁଡ଼ି ଆଣିଥିଲି, ମାନେ ପାଣି ଚୁଡ଼ି ଯେଉଁ କୁହନ୍ତି କାଚର, କାହିଁକିନା ଏଠି ଚୁଡ଼ି ବି ମିଳିବା ବହୁତ କଷ୍ଟ। ଦେଖିପାରୁଥିବେ, ମୁଁ ଚୁଡ଼ି ପିନ୍ଧିଥିଲା ନା ଏମିତି ଟାଇପ୍ର, ଯେଉଁ ଆମର ଯେଉଁ ପୁରୁଣା କାଳିଆ ଲୋକ ପିନ୍ଧନ୍ତି ସେମିତିଆ ଟାଇପ୍ର। ମାନେ ଚୁଡ଼ି ମିଳେନି, ବହୁତ କଷ୍ଟରେ ପାଣି ଚୁଡ଼ି ଆଣିବାକୁ ପଡ଼େ। ଆଉ ଏପାଳି କିନ୍ତୁ ପାଣି ଚୁଡ଼ି ମିଳିଥିଲା, ସେଥିପାଇଁ ପ୍ଲେନ୍ ଚୁଡ଼ି ଦେଖିଛନ୍ତି, ମୁଁ କେତେଥର କେତେଥର ପ୍ଲେନ୍ ଚୁଡ଼ି ପିନ୍ଧିଛି। ଆଉ ଏଇ ପାଣି ଚୁଡ଼ିଟା ମିଳିଥିଲା, କାହିଁକିନା ୟାର ଗୋଟେ ଅଲଗା କଲର୍ ଥିଲା, ସେଇଟା ମୋତେ ଟିକେ ପସନ୍ଦ ହେଲାନି। ତାପରେ ଏଇଟା ଅଛି ଟିକେ ଜିଙ୍କ୍ ଟାଇପ୍ର, ଏମିତି ଇଏ କଲର୍ଟା ମୁଁ ପିନ୍ଧିକି ଦେଖାଉଛି କେମିତି ଲାଗୁଛି କଲେକ୍ସନ୍ଟା। ଦେଖନ୍ତୁ, ଏଇ ଚୁଡ଼ିଟା ଭଲ ଲାଗୁଛି ନା ନାହିଁ? ମାନେ ଏଇ ସେଟ୍ଟା ତା'ର ପ୍ୟାକେଟ୍ଟା 50 ଟଙ୍କା ନେଲା। ଆଉ ଦେଖାଉଛି ଆପଣମାନେ କାନର ପିନ୍ଧିକି। ମୋ କାନର ଏତେ ଭଲ ପସନ୍ଦ ହେଲାନି, ଦେଖେଇଥିଲି ଯେଉଁ ଡିଜାଇନଟା ଆପଣଙ୍କୁ ସେଇଥିରେ ଭିଡ଼ିଓରେ ଯେତେବେଳେ ଦୋକାନ ଯାଇଥିଲି। ଆଉ ଏଇ କଲେକ୍ସନ୍ଟା ମୁଁ ଆଣିଥିଲି, କିନ୍ତୁ ଏଇ ଦୁଇଟା ଆମର ଆଗରୁ ଥିଲା ଏମିତିଆ, କିନ୍ତୁ ଏଇ ଦୁଇଟା ମୁଁ ଆଣିଛି କାଲି। ଆଉ କେମିତି ଲାଗୁଛି ନା, ବଡ଼ ବଡ଼ ଲାଗୁଛି, କାହିଁକିନା ମୁଁ ଏଇ କାନ ବେଶୀ ହେଭି ବାଲା ପିନ୍ଧେନି, କାହିଁକିନା ହେଭି ବାଲା ପିନ୍ଧିଲେ ନା ମୋର ଏଇ କାନରଟା ପୁରା ଓହଳିଯିବ, ଆଉ ଅଳ୍ପ ଦିନରେ ମାନେ ସିଲେଇ କଲା ଟାଇପ୍ର ହେବ। ସେଥିପାଇଁ ବଡ଼ ବଡ଼ କାନର ମୁଁ ପିନ୍ଧେନି ବେଶୀ ୱେଟ୍ ବାଲା। ଆଉ ସେଥିପାଇଁ ଏଇରା ମାନେ ସିମ୍ପଲ୍ ମୋତେ ହାଲକା ଟିକେ ଲାଗିଲା, ସେଥିପାଇଁ ହାଲକା ଯୋଗୁଁ ମୁଁ ଏଇ କାନର ଗୁଡ଼ାକ ଆଣିଥିଲି। ଏଇଟା ଦେଖାଉଛି ଆପଣ, ଡିଜାଇନ୍ ଦେଖନ୍ତୁ। ଏଇଟା ଗୋଟେ ସେଇ ଟାଇପ୍ର, କିନ୍ତୁ ଏଇଟା ଟିକେ ଠିକିରି ଟାଇପ୍ର ହେଇଛି ଟିକେ। ଏଇଟା ବି ଗୋଟେ ଆଣିଥିଲି। ଏଇଟା ମୁଁ ଏତେ ବି ପିନ୍ଧେନି, ଘରେ ବି କାନର ପିନ୍ଧେନି, ସିମ୍ପଲ୍ ଛୋଟ ଛୋଟ ଦେଖିଥିବେ ବହୁତ ସାରା ଭିଡ଼ିଓରେ ମୁଁ ଛୋଟ ଛୋଟ କାନର ପିନ୍ଧିଛି, କାହିଁକିନା ମୋତେ ଏବେ ବେଶୀ ହେଭି ୱେଟ୍ର କାନର ମୁଁ ପିନ୍ଧେନି, କାହିଁକିନା ମୋତେ ପୁରା କାନକୁ ସୁଟ୍ କରି ସୁଟ୍ ଭଲ ଇଚ୍ଛା ହୁଏ ସବୁ ଜିନିଷ ପିନ୍ଧିବା ପାଇଁ। କାହିଁକିନା ପୁଣି କାନର ଛୋଟ ଛୋଟ, ଏଇ କାନଟା ବହୁତ ହେଭି ୱେଟ୍ ପିନ୍ଧିଲା ମାନେ ପୁରା ଇଏ ହେଇଯିବ, ଆଉ କିଛି ବି କାନର ମୁଁ ପିନ୍ଧିପାରିବିନି। ସେଥିପାଇଁ ଡରରେ କିଛି ହେଭି ୱେଟ୍ର କାନର କି ବେଶୀ କାନର କଲେକ୍ସନ୍ ମୁଁ କିଣେନି, ଏମିତି ସର୍ଟ ସର୍ଟ କିଣେ। ଆଉ କାନର କିଛି କଲେକ୍ସନ୍ ଏବେ ମୁଁ ରଖୁନି। ଆଉ ଯାହା ଏଇଠି ଗୋଟେ ଫାଳେ କେତେବେଳେ ଭିଡ଼ିଓ ବଗେରା କରିବା ପାଇଁ, ଇନଷ୍ଟାଗ୍ରାମ ଭିଡ଼ିଓ ବଗେରା ଏମିତି ସବୁ କରିବା ପାଇଁ ମୁଁ ଗୋଟେ ଫାଳେ କାନର କେତେବେଳେ କେମିତି ଆଣୁଛି। ହଁ, ଆଉ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିଶ୍ଚିତ ପହଞ୍ଚି ପାରିବ। ଆଉ କହିବେ ନିଶ୍ଚିନ୍ତ ଭିଡ଼ିଓଟା କେମିତି ଲାଗୁଛି, କ'ଣ ଆଗକୁ କେମିତି ପ୍ରକାର କେମିତିକା ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ଆଗକୁ ତ ଏମିତି ତ ଘର ଭିତରେ ସବୁବେଳେ ଭିଡ଼ିଓ କରିବାକୁ ପଡ଼ୁଛି, ଆଉ ବାହାରକୁ ବି ଯାଇ ହେଉନି। ଯେତିକି ଆମ ଏଠି ଅଛନ୍ତି ତାଙ୍କମାନଙ୍କୁ ନେଇ ଭିଡ଼ିଓରେ ସେରା, ଆଉ ବହୁତ ଲୋକ ମୁଁ ଭିଡ଼ିଓରେ ଏଠିକି ଆଣିନି, କାହିଁକିନା କେହି ବି ୟୁଟ୍ୟୁବକୁ ଆସିବା ପାଇଁ ଏତେ ପସନ୍ଦ କରୁନାହାନ୍ତି। ଆଉ ଏମିତି କିଛି ପାର୍ଟି ବଗେରା ଏମିତି ଫିଷ୍ଟ କରାହେଲେ ସେମାନେ କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଆପେ ଆପେ ଭିଡ଼ିଓକୁ ଆସିପାରିବୁ। ଆଉ ସେଇଦିନ ଇଣ୍ଟ୍ରୋଡ୍ୟୁସ୍ ମୁଁ ଦେବି ଆପଣମାନଙ୍କୁ, ଆମର ଏଠି କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଆଉ କ'ଣ କ'ଣ ସବୁ ଅଛନ୍ତି କେତେ ଜଣ। ଆଉ କାହିଁକିନା ବହୁତ ଲୋକ ବି ଏଠି ନାହାନ୍ତି, ଅଲରେଡ଼ି 4-5 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ବହୁତ ଫ୍ୟାମିଲି ମେମ୍ବର ବି ଛୁଟିରେ ଯାଇଛନ୍ତି ଭାରି। ଆଉ ଏଇଠି ନା ପାଣି ଚୁଡ଼ି ନା ବହୁତ ମିଳିବା ବହୁତ କଷ୍ଟ, କାହିଁକିନା ଏବେ ତ ଟିକେ ଟିକେ ପାଣି ଚୁଡ଼ି ମିଳୁଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଠିକି ଆସିଥିଲି ନା, ପାଣି ଚୁଡ଼ି ବି ବହୁତ ଖୋଜିଲେ ମିଳେନି। ଆମ ଓଡ଼ିଶା ଟାଇପ୍ର ଶଙ୍ଖା ବି ଏଠି ମିଳେନି। ଆଉ ମାନେ ଏଠି ପାଣି ଚୁଡ଼ି ପ୍ରାୟ ବିହାରୀ ଲୋକ ପିନ୍ଧନ୍ତି, ଆଉ ଆସାମ ଲୋକ ପ୍ରାୟ ପିନ୍ଧନ୍ତିନି ପାଣି ଚୁଡ଼ି, ତାଙ୍କର ଆଲାଉ ନାହିଁ। ଏମିତି ଯେଉଁ ଗୋଲ୍ଡେନ୍ ଟାଇପ୍ର ଯେଉଁ ଚୁଡ଼ି ଆମେ ପିନ୍ଧୁ ସିଙ୍ଗିଲ୍, ସେମିତି ତାଙ୍କର ଚୁଡ଼ି ପିନ୍ଧନ୍ତି। ଆଉ କିଛି ଜଣ ବି ଚୁଡ଼ି ତାଙ୍କର ପିନ୍ଧନ୍ତିନି, ମାନେ ଏମିତି ନାହିଁ କି ତାଙ୍କର ଚୁଡ଼ି ପିନ୍ଧିବାଟା ଜରୁରୀ ବୋଲି, କିନ୍ତୁ ପିନ୍ଧନ୍ତି ମ୍ୟାରେଜ୍ ଫଙ୍କସନ୍ ଏମିତି ହେଲେ ପିନ୍ଧନ୍ତି। ଆଉ ପ୍ରାୟ ଟାଇମ୍ ୟାଙ୍କର ଆସାମ ଗହଣା ଏଠି ଥାଏ, ଆଉ ଏମିତି ଅଲଗା ଅର୍ଣ୍ଣାମେଣ୍ଟ ଏମାନେ କେହି ପିନ୍ଧନ୍ତିନି। ଆସାମ ଗହଣାଟା ବେଶୀ ଏଠି ଚାଲିଥାଏ, ଆଉ ବହୁତ ରେଟ୍ ଆସାମ ଗହଣାର। ଆଉ ଏମିତି ଆସାମ ଗହଣା, ତାପରେ ଚୁଡ଼ି ନା ତ ପାଣି ଚୁଡ଼ି କେହି ପ୍ରାୟ ଟାଇମ୍ ପିନ୍ଧନ୍ତିନି। ଆଉ ଏମିତି ମଙ୍ଗଳସୂତ୍ର ହରା ମିଳିବା ପାଇଁ ବି ବହୁତ କଷ୍ଟ। ଏବେ ଟିକେ ଟିକେ ସବୁ ଜିନିଷ ବିକ୍ରି ହେଲାଣି ବହୁତ ଦିନ ପରେ, କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ନା, କିଛି ଚୁଡ଼ି ବି ମିଳେନି, ବହୁତ କଷ୍ଟ। ମୁଁ ଗାଁରୁ ଚୁଡ଼ି ଆଣେ। ଆଉ ଏବେ ତ ଗାଁରୁ ଚୁଡ଼ି ଆଣିନଥିଲି, ବହୁତ ଦିନ ହେଲା ତ ଗାଁକୁ ଯାଇନି, ବର୍ଷେ ହେଲା। ଏପାଳି ବି ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ଗାଁରୁ, କିଛି କିଣିପାଇଲିନି। ତାପରେ ଏଇଠି କିନ୍ତୁ ଚୁଡ଼ି ଯାହା ହେଲେ କିଣିବାକୁ ପଡ଼ୁଛି। ଆଉ ଯେହେତୁ ତ ମୁଁ ଏଇଠି ବାହାରେ ରହୁଛି, ଅଳ୍ପ ଅଳ୍ପ ଚୁଡ଼ି ମୋତେ ପିନ୍ଧିବାକୁ ପଡ଼ୁଛି, ଏତିକି ଦୁଇ ଚାରିଟା ଚୁଡ଼ି ଏମିତି ପିନ୍ଧିଦେଉଛି ଏତିକି ସର୍ଟ ସର୍ଟରେ। କିନ୍ତୁ ଶାଶୁଘରକୁ ଗଲେ କି ଯିବା ଟାଇମ୍ରେ ତ ଯାହା ହେଲେ ବୋହୂ ଯେମିତି ରୁହନ୍ତି ଘରେ ଗାଁରେ, ସେମିତି ତ ପିନ୍ଧିବାକୁ ପଡ଼ିବ ନା। ଆଉ ଏମିତି ବାହାରେ ରହୁଛୁ ବୋଲି ଆମେ ମେଣ୍ଟେନ୍ କରୁଛୁ, କିନ୍ତୁ ଶାଶୁଘରକୁ ଗଲେ ତ ଏମିତି ପିନ୍ଧିପାରିବୁନି, କାରଣ ଶାଶୁଘରେ ସମସ୍ତେ ବଡ଼ ଫ୍ୟାମିଲି ଆମର, ଆଉ ସେଠି ସମସ୍ତେ ହିଁ ରହୁଛନ୍ତି, ଦେଢ଼ଶୁରମାନେ ରହୁଛନ୍ତି ସେଠି, ତାଙ୍କ ତ ଏମିତି ପିନ୍ଧି ହେବନି ନା। ଆଉ ସେଥିପାଇଁ ସେଠି ସବୁବେଳେ ଟିକେ ବୋହୂ ବୋହୂ ଟାଇପ୍ର ରହିବାକୁ ପଡ଼େ। ଏଠି ତ ମାନେ ଯେମିତି କେହି ନାହାନ୍ତି ପାଖରେ। ଆଉ ଶାଶୁଘରେ ଶାଶୁଙ୍କର ବି ମୋର ଏତେ ରେଷ୍ଟ୍ରିକ୍ସନ୍ ନାହାନ୍ତି, କାହିଁକିନା ଶାଶୁ ବହୁତ ଭଲ।
ଆଉ ତାଙ୍କ ଆଗରେ କିଛି ପିନ୍ଧିଲେ ତାଙ୍କର କିଛି ବି ଅଭିଯୋଗ ନାହିଁ। ଆଉ ଟିକେ ଯେହେତୁ ଗାଁ ଏରିଆରେ ମୁଁ ମାନେ ଗାଁ ଭିତରେ ରହୁଛି, ସେଠି ଟିକେ ନିଜ ଇଏଟାକୁ ରଖିବା ଦରକାର, କାହିଁକିନା ନିଜେ ଯେତିକି ଇଏ ରହିବ ସେତିକି ଗାଁ ଟାଇପ୍ର। ବାହାରେ ଯାହା ହୁଅନ୍ତୁ, କିନ୍ତୁ ଗାଁ ଭିତରେ ଗଲେ ଏମିତି କିଛି ନୁହଁ କି ଗାଁ ଭିତରେ ଆମେ ଯାଇକି ଜିନ୍ସ ପିନ୍ଧିକି ଚାଲିବା, କି ମୁଁ ଧର ଏଇଠି ନାଇଟ୍ ପିନ୍ଧିଦେଉଛି, ସେଠି ଗାଁରେ ଯାଇ ନାଇଟ୍ ପିନ୍ଧିବି, ସେଇଟା ବି ହେଇପାରିବନି। ହଁ, ପିନ୍ଧିପାରିବି, କିନ୍ତୁ ରାତି ଟାଇମ୍ରେ ପିନ୍ଧିପାରିବି ଆଉ କିନ୍ତୁ ଗାଁ ଏନି ଟାଇମ୍ ତ କଣ୍ଟିନ୍ୟୁ ପିନ୍ଧିପାରିବିନି ନା, କାହିଁକିନା ଯେହେତୁ ମୋର ଯା ଯେଉଁ ଦେଢ଼ଶୁର ରହୁଛନ୍ତି ଆଉ ବଡ଼ ବଡ଼ ଲୋକ ସେଠି ରହୁଛନ୍ତି ନା, ସେଥିପାଇଁ ପିନ୍ଧିପାରିବିନି। ଆଉ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେଣୁ ମୋ ଭିଡ଼ିଓକୁ ନିଶ୍ଚିତ ସପୋର୍ଟ କରିବେ। ରଖୁଛି, ବାଏ ବାଏ।
आज आप लोग को दिखाऊंगी घर में कैसे घी बनता है। और मैं ये दूध का वो ऊपर का जो छाली है, बहुत दिन का रखा हुआ था, इसे 10 दिन 5-6 दिन का जैसा एक कटोरा मेरा हो गया था, उसको मैं रख के अभी ग्राइंडिंग करने के लिए ले रही हूँ। और देखिए पूरा उसको पूरा फ्रिज का ठंडा पानी जो है ना, ठंडा पानी ग्राइंडिंग करने के बाद इसमें पूरा घोल के एक कटोरा में मैं निकाल रही हूँ। और निकालने के बाद देखिए पूरा अच्छा से उसको पूरा कटोरा में जो लगा हुआ है पूरा अच्छा से निकाल लूँगी। फिर निकालने के बाद वो, लेकिन इसको ठंडा पानी में, फ्रिज का पानी में देना है, लेकिन वो जैसे नॉर्मल पानी, वो नॉर्मल पानी में मत दीजिएगा। और ऐसे ऐसे बनाने से ग्राइंडर में ना जल्दी जल्दी हो जाता है हाथ में। लेकिन हम लोग का घर में तो हाथ लोग में बनाते हैं सास लोग, लेकिन मैं इसको आज ग्राइंडिंग में बना के, आज जल्दी जल्दी टाइम नहीं है ना मेरे पास, इसीलिए हाथ में बनाऊंगी। और इसको पूरा कटोरा में निकाल के थोड़ा ऐसे घोल लेना है। घोलने के बाद देखिए कैसे पूरा ऊपर का छाली घी जो है निकलेगा, वो पूरा निकल रही है। इसको हम लोग लहुनी बोलता है, वही पूरा निकल गया है अच्छा से। और देखिए पूरा अच्छा से ऊपर का जो छाली है ना, पूरा एक कटोरा में अलग से कर दिया हूँ। फिर इसको रोज़ रोज़ घोलना है, जितना आप लोग का निकलेगा। मेरा तो कम लिया हूँ मैं, ज़्यादा दिन का नहीं लेती हूँ, 5-6 दिन का ऐसे ही बनाऊँगी। ज़्यादा दिन का लेने से ना पूरा दही जो निकलेगा वो पूरा खट्टा हो जाएगा और आप लोग का जो छाली है ना, बहुत पूरा ऊपर में पूरा काला काला ये इसका जैसा आ जाएगा पूरा। देखिए पूरा अच्छे ऐसे ऐसे घोलूँगी, घोलने के बाद जो ऊपर में पूरा अच्छा से निकलेगा। मेरा तो अभी तो ज़्यादा नहीं निकलेगा, सब ऑलरेडी मेरा निकला हुआ हो गया है। देखिए मैं कैसे और फिर बनाऊँगी, देखते जाइए। अभी निकलना हो गया, देखिए मेरा इतना सारा ही निकला है। मैं इसको अभी लेके गैस में
देखिए मैं जो घी को निकला हुआ था ना, वो जो व्हाइट वाला लहुनी बोलता है, उसको मैं पूरा ये कढ़ाई में बिठा दिया था। और देखिए उसका छाली पूरा वो घी निकलने के बाद ऐसे पूरा काला काला हो गया था और मेरा इतना सारा घी निकला हुआ है। आप ऐसे ही रोज़ थोड़ा थोड़ा करके घी निकाल पाएंगे और पूरा स्टोर करके भी रख पाएंगे। ऐसे जो घी छाली रख के देखिए मेरा हो गया है। जैसे वो मेरा वीडियो अच्छा लगता है तो तब लाइक कर दीजिएगा, शेयर कर दीजिएगा, सब्सक्राइब कर दीजिएगा। Bye bye.